ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସ୍ନି ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ମର୍ଣ୍ଣିଂରୁ। ମର୍ଣ୍ଣିଂ ମାନେ ଆସି 6ଟା ହେଲାଣି, 6ଟା ନୁହଁ, 6:50 ହେଲା। ବସ୍ ଆସିଲା, ପୁଅ ଗଲା ଏଥର, ପୁଅ ଗଲା ହାରି କଲେଜ। ମୋତେ ଆଜି କେହି ଡାକି ନାହାନ୍ତି। ହେଲା, ମୁଁ ଉଠିଲି 6:20ରେ। ଆଉ ଚା କରିନି କି ସିଏ ହେଉଛି ପରଟା ସେମିତି ହେଇକି ଥୁଆ ହେଇକି ଥୁଆ ହେଇଛି, ସିଏ ଖାଇକି ଗଲାନି। ରାଗି ଓଲଟା ରାଗ, ମୁଁ ରାଗିବା କଥା ସିଏ ରାଗି ମାନେ ଇଏ କଲାନି। ତା ବାପା ଅଧିକ ପଇସା ଦେଇଦେଲେ, କହିଲେ ଖାଇଦେବୁ ବାଟରେ, ଏ ସରି କଲେଜ କ୍ୟାଣ୍ଟିନରେ ଖାଇଦେବୁ। କହିଲା କ୍ଷୀର ନାହିଁ, ସେ ଯାଇଛନ୍ତି ମାର୍କେଟରୁ ଚା ଆଣିବେ ପଇସା ନେଇକି, ଆଉ କ୍ଷୀର ଆଣିବେ ବି ଚା ବି ଆଣିବେ। ଆଉ ପୁଅ ଗଲା, ଗଲା ପରେ ତ ସାଙ୍ଗେ ସାଙ୍ଗେ ଘର ଓଳାନ୍ତିନି କି ବାହାର ଓଳାନ୍ତିନି। ସେ ଯିବା 10-15 ମିନିଟ୍ ପରେ ମୁଁ ଘର ବାହାର ଓଳେଇବି, ଟିକେ ବସି ପଡ଼େ। ମୋତେ ତ କାହିଁ ଥଣ୍ଡା ହେଉଛି, ମୁଁ ଭାବୁଛି କି ସମସ୍ତଙ୍କୁ ହେଉଛି କେଜାଣି। ଇଚ୍ଛା ହଉନି ସେଜରୁ ଉଠିବାକୁ। ବୁଢ଼ୀଟା ଆମର ସେଇଠି, ତାକୁ ଟିକେ ଖଡ଼କିନା କରିଦେଲେ ସେ ପଳେଇ ଆସିବ। ଓହୋ, ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ଡେରିରେ ତ ଉଠିଛି, କାମ ସବୁ ଡେରି ଡେରି ହେବ। ନାଇଁ ବୋଧେ ଭାବୁଛି କିଛି କାମ ନାହିଁ, 2-3 ଖଣ୍ଡ ବାସନ ଅଛି ଖାଲି ମାଜି ବୋଲି। କାଲି ତାଙ୍କୁ ଅପେକ୍ଷା କରି କରି ଲେଟ୍ ହେଲା ରାତିରେ, ସେ ବହୁତ ଲେଟ୍ରେ ଆସିଲେ କିନ୍ତୁ ଖାଇଲେନି, ଟିକେ ଲେଟ୍ ହେଲା। ଆଉ ଟିକେ ବସି ପଡ଼ିବ ମଶାରୀ ଭିତରେ, ସେ ଗଲା ପରେ ତ ଯାହା ହେବ ଏବେ 10-15 ମିନିଟ୍ ପରେ ତାପରେ କାମ କରିବା। ଚା କରିକି ଆଣିଲ?
ନା ନା, ମୁଁ ନିଜେ। ସେ କହିଲା କି ତମେ ମୁଁ ଛୁଇଁବିନି।
ହଁ।
ଗାଧୁଆ ଲୋକ। ନାଇଁ ନାଇଁ ନାଇଁ, ଚା ପିଇ, ମୁଁ ପିଇ ଦେଇଛି।
ଦିଟା କ'ଣ ଚା ପିଆ ସରିଗଲା, ଟିକେ ଚୁଟି ମେହେନ୍ଦି କରିଦେଲି। ଘର ଦ୍ୱାର କାମ ସରିଲାଣି, ସେତକ ଯାକ କପଡ଼ା ପଡ଼ିଛି, ଯୋଉ ଅଧେ ମାନେ ସଫା କରୁଛି ଆଉ ଅଧେ ଏତକ ପଡ଼ିଛି, ଅଧେ ମାନେ ଏତକ ଯାକ। ମାନେ ଏତେ ଆଜି ଡେରି ହେଲା ଯେ କହିବା କଥା ନାହିଁ। ପୁରା 10:10 ବେଳକୁ ମୁଁ ଗାଧେଇକିରି ଆସିଲି। ଅଧା ସଫା ବି ଛାଡ଼ିଦେଲି, କାହିଁକିନା ମୁଁ ଯଦି ସଫା କରିକି ଧୁଆ ଧୁଇ କରି ଶୁଖେଇଲା ବେଳକୁ ମୋତେ ବୋଧେ 12ଟା ହେଇଯାଇଥାନ୍ତା, ଆଡ଼େ ରୋଷେଇ ହେଇପାରିନଥାନ୍ତା। ଆସିକି ଭାତ ଡାଲିଟା କରିକି ଥୋଇଦେଲି। ଆଜି ତ ନନଭେଜ ବାରି, ରାତି ତାଙ୍କର ଭୋଜି ଅଛି, ଏଇ ପାଖରେ ଅଛି। ପୁଅ ତ ପ୍ରାୟ ଭୋଜିକି ଯିବନି, କାହାରି ଭୋଜିକି ସେ କିନ୍ତୁ ଆସିଲେ ଆଗ କହୁଛନ୍ତି ପୁଅକୁ ଯେମିତି ହେଲେ ନେଇକି ଯିବ, କିନ୍ତୁ ପୁଅ ମୋର କୁଆଡ଼େ ଯିବନି, କୁଆଡ଼େ ଯିବନି। ସେଥିପାଇଁ ଆଜି ଚୁଙ୍ଗୁଡ଼ି ଆସିଛି, ପତ୍ରକୋବିରେ ପଡ଼ିକିରି ଚୁଙ୍ଗୁଡ଼ି ହେଇଯିବ, ଖାଇବ। ମୁଁ ଏଠି ରୋଷେଇ କରୁଛି, ଆପଣମାନେ ଯାଆନ୍ତୁ ଟିକେ ବୁଲି ଆସିବେ ଚୈତନ୍ୟଙ୍କ ଜନ୍ମସ୍ଥାନ। ଯିବେ ନା? ଯାଆନ୍ତୁ, ମୁଁ ରୋଷେଇ କରୁଛି। ଥଣ୍ଡା ଥଣ୍ଡା ହଉଛି ଭାରି।
ସେଟା ଫେରିଲା ବେଳକୁ।
ହଁ, ସେ ପଇସା ନେବେ ବୋଲି ସବୁ କହିବେ।
କହୁଛନ୍ତି ଅଧିକା।
ହଁ।
ଗାଡ଼ି ଚାଲୁଛି।
ଆଉ
ତମେ ଯାହା ଇଏ କରିଥାଅ, ମୁଁ ତ
हाँ, ये वो जगन्नाथ है।
सत्यभामा का व्रत।
ଆସ।
ହଁ ମା, ସେଠି ଜଣା ପଡୁନାହାନ୍ତି ବା।
ପଡୁନାହାନ୍ତି ପୁରା।
ହଁ।
କଣ ଜଣା ପଡୁନାହାନ୍ତି?
ଯୋଉ ବସିଛନ୍ତି ମାନେ ଜୀବନ୍ତ ମୂର୍ତ୍ତି ଭଳିଆ ବସିଛନ୍ତି।
ସେ କେହି ଜାଣିପାରିଲେ, ମୁଁ ତ ପ୍ରଥମେ ସେବେଳେ କହିଲି ସେ ଜପ କରୁଛନ୍ତି ଜଣେ କିଏ ବସିକି।
ହଉ ଚାଲ।
ମାୟାପୁରୀ। ହଁ, ମାୟାପୁରୀରେ ଆମେ ଅଛୁ। ଠିଆ। ବା। କି ସୁନ୍ଦର! ପୁରା ଫୁଲରେ ପୁରା ଭରି ହେଇକି ଅଛି। ଓ ମାଇ ଗଡ୍!
ସେଇଟାରେ ମୋର ମୂଲ୍ୟ ଅଛି।
ଆମର ବା ଜଗା ଅଛି, ଆମେ କେମିତି ରହିବା?
ଆଉ ଥରେ କୁଆଡ଼େ ଯିବା?
আর কে দেবে ভগবানের সেবা? এই ভাঙা খোলটা দর্শন করো। আজ থেকে 515 বছর আগে এই ভাঙা খোলটা ভেঙে দিয়েছিল মুসলমান চাঁদ গাজী।
କିଏ?
চাঁদ গাজী।
ମୁସଲମାନ।
মুসলমান। এখানে তখন হুসেন শাহের
ତାଙ୍କ ଜନ୍ମସ୍ଥାନ ଚୈତନ୍ୟଙ୍କର।